ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8କୁ ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଗୁରୁତ୍ୱପୂର୍ଣ୍ଣ ଖବର। ଧରାପଡ଼ିଗଲା ନନ୍ଦିଘୋଷ ଟିଭିର ମହାମିଛ, କହିଲେ ସୌମ୍ୟବାବୁ। ଏକ ମିଛ ତଥ୍ୟ ପ୍ରଯୋଜକ ମାମଲା ନେଇ ସମ୍ବାଦ ଗ୍ରୁପର ବରିଷ୍ଠ ଅଧିକାରୀଙ୍କୁ ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁର ପଚରାଉଚରା ଚାଲିଥିବା ବେଳେ କିଛି ଗଣମାଧ୍ୟମରେ ଅନେକ ମିଥ୍ୟା ଓ କଳ୍ପିତ ଖବର ପ୍ରସାରିତ ହେଉଛି। ଏହି କ୍ରମରେ ସମ୍ବାଦ ଗ୍ରୁପର ଜିଏମ୍ ମାନବ ସମ୍ବଳ ବୈଜୟନ୍ତୀ କର ଫେରାର ହୋଇଯାଇଥିବା ବେଳେ ନନ୍ଦିଘୋଷ ଟିଭି ଚ୍ୟାନେଲରେ ପ୍ରକାଶିତ ଖବର ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଶ୍ରୀମତୀ କର। ଟିଭି ଚ୍ୟାନେଲଗୁଡ଼ିକ ନିଜ ସ୍ୱାର୍ଥ ସାଧନ ପାଇଁ ମିଥ୍ୟା ଖବର ପ୍ରସାରଣ କରିବା ଉଚିତ ନୁହେଁ। ଏହାଦ୍ୱାରା ଲୋକଙ୍କ ମଧ୍ୟରେ ଥିବା ଗଣମାଧ୍ୟମ ପ୍ରତି ବିଶ୍ୱସନୀୟତାକୁ ପ୍ରଭାବ କରିବା। ନନ୍ଦିଘୋଷ ଟିଭି ଚ୍ୟାନେଲଗୁଡ଼ିକ ଖବର ପରିବେଷଣରେ ନିରପେକ୍ଷ ନୀତି ଅନୁସରଣ କରିବା ଉଚିତ ବୋଲି ଶ୍ରୀମତୀ କର କହିଛନ୍ତି। ସମ୍ବାଦର ମାନବ ସମ୍ବଳ ବିଭାଗର ମହାପ୍ରବନ୍ଧକ ବୈଜୟନ୍ତୀ କର ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ସମ୍ବାଦ ଗ୍ରୁପ୍ ଇଓଡବ୍ଲ୍ୟୁ ସମସ୍ତ କାଗଜପତ୍ର ପ୍ରଦାନ କରିଛି। ତଦନ୍ତ ପ୍ରକ୍ରିୟାରେ ଆମେ ଇଓଡବ୍ଲ୍ୟୁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ମୋତେ ଓ ସମ୍ବାଦ ଗ୍ରୁପକୁ ନେଇ କେହି ମିଥ୍ୟା ଖବର ପ୍ରସାରଣ କିମ୍ବା ପ୍ରସାରଣ କରନ୍ତୁ ନାହିଁ। ଇଓଡବ୍ଲ୍ୟୁ ପକ୍ଷରୁ ସମ୍ବାଦ ବିରୋଧରେ ମାମଲା ରୁଜୁ ହେବା ପରେ ଶ୍ରୀମତୀ କର ଫେରାର ହୋଇଯାଇଛନ୍ତି ବୋଲି ନନ୍ଦିଘୋଷ ଟିଭି ପକ୍ଷରୁ ପ୍ରଚାର କରାଯାଇଥିଲା। ସମ୍ବାଦର ଜଣେ ପୂର୍ବତନ କର୍ମଚାରୀଙ୍କ ଅଭିଯୋଗ କ୍ରମେ ଓଡ଼ିଶା ପୁଲିସର ଇଓଡବ୍ଲ୍ୟୁ ସମ୍ବାଦ ଗ୍ରୁପ୍ ବିରୁଦ୍ଧରେ ଆଇପିସି ଧାରା 5, 6, 467, 468, 471, 420 ଓ 120 ଖ ଅନୁଯାୟୀ ମାମଲା ରୁଜୁ କରିଥିଲା। ଧନ୍ୟବାଦ।